ନିଖିଳ ଉତ୍କଳ ଓକିଲ ମୋହରିର ସଂଘର ସପ୍ତମ ବାର୍ଷିକ ଉତ୍ସବ ପାଳିତ। ନୀଳଗିରି କଚେରୀ ପ୍ରାଙ୍ଗଣରେ ନିଖିଳ ଉତ୍କଳ ଓକିଲ ମୋହରିର ସଂଘର ସପ୍ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ନୀଳଗିରି ବିଧାୟକ ସନ୍ତୋଷ କୁମାର ଖଟୁଆ, ମୁଖ୍ୟ ବକ୍ତା ଉପଜିଲ୍ଲାପାଳ ଶୁଭଶ୍ରୀ ରଥ, ସମ୍ମାନିତ ଅତିଥି ଭାବରେ ସାଂସଦଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁ ଦାସ, ଏନ୍ଏସି ଭାରପ୍ରାପ୍ତ ଅଧ୍ୟକ୍ଷ ମହେନ୍ଦ୍ରନାଥ ବେହେରା, ନୀଳଗିରି ବାର ଆସୋସିଏସନର ସଭାପତି ଅମରେନ୍ଦ୍ର ପଟ୍ଟନାୟକ, ସମ୍ପାଦକ ଦେବେନ୍ଦ୍ର ପଣ୍ଡା, ଉପଖଣ୍ଡ ବାର ଆସୋସିଏସନର ସଭାପତି ଚିତ୍ତରଞ୍ଜନ ଷଡ଼ଙ୍ଗୀ, ସମ୍ପାଦକ କିଶୋର କୁମାର ଦାସ ପ୍ରମୁଖ ଯୋଗଦେଇ ଉତ୍ସବକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ନାୟକ ସଭାପତିତ୍ୱ କରିଥିଲା ବେଳେ ଗୌରହରି ନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ। ଶେଷରେ ତୃପ୍ତି ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଂଶୀଧର ନାୟକ, ଶରତଚନ୍ଦ୍ର ନାୟକ, ବଂଶୀଧର ରାଉତ, ହରେକୃଷ୍ଣ ନାୟକ, ମାଧବାନନ୍ଦ ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବିଧାୟକଙ୍କ ହାତପାଣ୍ଠିରୁ 9 ଲକ୍ଷ ଟଙ୍କା ବ୍ୟୟ ବରାଦରେ ମୋହରିରଙ୍କ ନୂତନ ଗୃହର ଶିଳାନ୍ୟାସ କରିଥିଲେ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ନାୟକ। ମୁଁ ଡିଡ୍ ରାଇଟର କମ୍ ଆଡଭୋକେଟ୍ କ୍ଲର୍କ, ନୀଳଗିରି ମୋହରିର ସଂଘର ବର୍ତ୍ତମାନ ସଭାପତି ଅଛି। ଏଟା ସପ୍ତମ ବାର୍ଷିକ ମୋହରିର ଦିବସ ସାରା ଓଡ଼ିଶା ପାଳନ ହେଉଛି। ନୀଳଗିରିରେ ମଧ୍ୟ ପାଳନ କରାଯାଇଥିଲା। ଏଇ ସବୁ ମୋହରମାନେ ଉପସ୍ଥିତ ଥିଲେ। ଉପଜିଲ୍ଲାପାଳ, ତହସିଲଦାର, ବିଧାୟକ, ସାଂସଦଙ୍କ ବ୍ୟକ୍ତିଗତ ସହାୟକ, ଓକିଲ ବନ୍ଧୁ ସମସ୍ତମାନେ, ସାମ୍ବାଦିକ ବନ୍ଧୁମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ଭଲ ଭାବରେ ଆମର ହେଲା। ତାପରେ ଆମକୁ ଗୋଟେ ଜାଗା ଗଭର୍ଣ୍ଣମେଣ୍ଟରୁ ମିଳିଛି, ସେଟାରେ ଘର ହେବା ପାଇଁ ବିଧାୟକ 9 ଲକ୍ଷ ଟଙ୍କା ଆଜି ଘୋଷଣା କରିଥିଲେ। ମୋର ସମଗ୍ର ଦିବସ ଅଛି, ମୋର ମାନଙ୍କର ଆଜି ଡେ, ମୋର ଜନ୍ମଦିନ ଆଜି ପ୍ରଥମେ ମୋର ଆଜି ହେଇଥିଲା, ସେଇଟା ମୋର ଦିବସ କରାହେଉଛି। ଆଉ ଦେଲେ କହିଲେ ପୁଣି ଆଉ ଆବଶ୍ୟକ ପୁଣି ଦେବେ। ତଳ ତାଲାରେ ହେବ, ମୋହରମାନେ ବସିବେ ତଳେ, ଉପର ତାଲାରେ ମୋହରମାନଙ୍କର ଅଫିସ ଦପ୍ତର ଅନ୍ୟ କାର୍ଯ୍ୟକ୍ରମ ହେବ। ପାଇଁ ଗୋଟେ ହେଲା।
ନୀଳଗିରିରୁ ସରୋଜ କୁମାର ବାରିକ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।